ପଞ୍ଚାୟତ ସ୍ତରରେ ଅବହେଳା ଅଭିଯୋଗ। ଲକ୍ଷ ଲକ୍ଷ ଟଙ୍କାର କାମ ଅବହେଳିତ ଅବସ୍ଥାରେ। ସରକାରଙ୍କର ନିଦ ଭାଙ୍ଗିବ କେବେ? ଜନତାଙ୍କ ଟଙ୍କା ଜନତା ପାଇଁ ତ? ସରକାରଙ୍କର କଥା ବେଶୀ, କାମ କମ୍। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା ସବଡେଗା ଗ୍ରାମ ପଞ୍ଚାୟତର କଥା। ଚାଲନ୍ତୁ ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେବା ଓ ବିସ୍ତାର ଭାବରେ ଘଟଣା ବିଷୟରେ ପଚାରି ବୁଝିବା।
ମୋର୍ ନାଁ ମଞ୍ଜୁଲା ଟପ୍ପୋ, ମୁଇଁ ସବଡେଗା ଜିପିର। ଆମର୍ ଗାଁ ହେଲା ଲଡେଗା। ଆଉ ଆମର୍ ଲଡେଗାରେ SHG ଗ୍ରୁପକୁ ନେଇକି ଆମନେ ଇଣ୍ଡଷ୍ଟ୍ରିଆଲ ପାର୍କ ଆଉ ଗୋଶାଲା ଲଡେଗାକେ ଦିଆଯାଇଥିଲା। ତ ହେଟା ଭଲ ଭାବରେ ନି ହେବାର୍ ବେଲେ ଆମେ ଚାହୁଁଛୁ ଯେ ଆମର୍ ଗାଁ ଥି ଯେନ୍ଟା 33 ଲକ୍ଷର ପ୍ରୋଜେକ୍ଟ ଆସିଛେ, ହେଟା ସବୁ ଆମର୍ ଗାଁ ଥି ହଉ।
ଶୁଣିବାକୁ ଯେନ୍ ମିଲୁଛେ, ଆପଣଙ୍କର ଗାଁରେ ଯେନ୍ ପ୍ରୋଜେକ୍ଟ ହଉଛେ, ସେଟା ସ୍ମୃତି ଫଳକ କୁରୁମକେଲ ପଞ୍ଚାୟତର ଲେଖା ହେଇଛି ବୋଲିକିରି ଯାହା ଅଞ୍ଚଳବାସୀ କହୁଛନ୍, କାଣା କହିବେ ତାର ବାବଦରେ?
ଲେଖା ହେଇଥିଲା, ଏବେ ଅଫିସର ଆଜ୍ଞା ମାନେ ବ୍ଲକର ଆସିକି ସେଟା ଚେଞ୍ଜ କରିଦେଇଛନ୍ତି।
କାହାର ଇଙ୍ଗିତରେ ସେ ଲେଖା ହେଇଥିଲା ବୋଲିକିରି ଆପଣ ଭାବୁଛନ୍?
ଏଇଟା ତ BPM ଆଜ୍ଞା ଆଉ ଜେଇ ଆଜ୍ଞା ଅଛନ୍ତି, ଜେଇ ଆଜ୍ଞା ପଠେଇଥିଲେ, ସେମାନେ ପଠେଇଥିଲେ, ସେମାନେ ଲେଖିଛନ୍ତି।
ତ ସେଟା ମାନେ ତାର କ୍ଲିଅର ହେଲା କି ନାଇଁ? ଉପଯୁକ୍ତ ଜିନିଷ ସେ ଜାଗା ଯେନ୍ଟା ଭୁଲ ହେଇଥିଲା, ସେ ଭୁଲଟା ସୁଧାରାଇଲେ କି ନାଇଁ ସୁଧାରାଇଲେ?
ପ୍ରୋଜେକ୍ଟ ପିଲରେ ତ ସୁଧରେଇଛନ୍ତି, କିନ୍ତୁ ଏଟା ଆମେ ଭଲରେ ଜାଣିପାରୁନାହୁଁ କି ଭଲରେ କାମ ବି ହଉନାହିଁ, କାରଣ କି ସେଟା ଆମେ ଫାଇଲ୍ ଦେଖିବା ଚାହିଁଥିଲୁ, ସେଟା ବି ଦେଖି ନାହାନ୍ତି ଏବେ ପର୍ଯ୍ୟନ୍ତ।
ମୁଁ ହିରମିନା ଟୋପୋ, ଗାଁ ହେଉଛି ଲଡେଗା ଆଉ ଜିପି ହେଉଛି ସବଡେଗା। ଆମର ଲଡେଗାରେ ଗାଈ ଗୁହାଲ ହେଉଛି, ସେଟା ଆମର ଲଡେଗାରେ ହିଁ ହେଉ ଆଉ କୁରୁମକେଲ ପଞ୍ଚାୟତକେ ନେଇଯାଉ।
ନମସ୍କାର, ମୋ ନାଁ ରଜିତା କୁଆ, ମୁଇଁ ଲଡେଗା ଗାଁର ଅଟେ ଆଉ ମୋର୍ ପଞ୍ଚାୟତ ହେଉଛେ ସବଡେଗା। ତ ଆମନେ ଯେନ୍ ପାର୍କ ହଉଥିଲା, ସେ ଗୋଶାଲା, ସେତିକି ତ 33 ଲକ୍ଷ ଟଙ୍କା ଆସିଛେ ଆମର୍ ଜିପିକେ। ତ ଆମର୍ ଗାଁ ଥିକେ ଯେନ୍ ଇଏ 33 ଲକ୍ଷ ଟଙ୍କା ଖର୍ଚ୍ଚ ହେବାର୍ କଥା, ସେଟା ଆମେ ଜାନି ନି ପାରିଥିଲୁ। ଆମେ ଆମର୍ ଆଜ୍ଞାଙ୍କର୍ ଦିନୁ ସେଟା ଜାନିପାରିଲୁ। ତ ଏଖେନ୍ ଖାଲି ହମକେ BPM sir କହୁଛନ୍ କି ଯେ ଖାଲି ଗୋପାଳନଟା ଖାଲି ଲଡେଗା ଜିପିରେ ପଡ଼ବ। ଯେତେବେଲେ ଆମେ ଝଗଡ଼ା କଲୁ, ହମନେ କେ ଆସିଷ୍ଟାଣ୍ଟ BDO ଯାଇଥିଲେ, ହମନେ ହମର୍ ଇଏ ତାଙ୍କର୍ ସାଙ୍ଗରେ ଥିଲେ ତିନିଟା ସାର୍, ସେମାନେ କେନ୍ କେନ୍ ପୋଷ୍ଟରେ ଥିଲେ ତ ଆମେ କହି ନି ପାରୁ ଆଜ୍ଞା। ହେଲେ ସେମାନେ କହିଲେ କି ଯେ ସେ ଯେତେବେଲେ ଗୋପାଳନଟା ଖାଲି ହମର୍ ନି ହୁଏ, ହମର୍ ବି ତ ଆଉ ବି ସେତିକେ ଅପ୍ରୁଭାଲ୍ ହେଇକି ଆସିଥିବା ହମର୍ ଲାଗି, ଲଡେଗା SHG ମା ମାନଙ୍କର୍ ଲାଗି କହିଲୁ ବେଲେ ସେମାନେ ଜିଆ ଖତର ପ୍ରୋଜେକ୍ଟଟା ଲଡେଗା ମା ମାନେ କର୍ମେ କହିକି କହିଲେ। ଆଉ ବି ତ ପ୍ରୋଜେକ୍ଟ ଅଛି, ସେଟା ଆମକେ ଲୁଚେଇ ଦଉଛନ୍। 33 ଲକ୍ଷ କହିଲେ ଇନେ ଅଛେ କି ଆଜ୍ଞା? ଆମର୍ ଗାଁ ଥି ଏଖେନ୍ 10ଟା ମାନେ ଆମର୍ ସବଡେଗା ପଞ୍ଚାୟତର ଟଙ୍କା ଆମର୍ ଲଡେଗା ଲାଗି ହିଁ ଅପ୍ରୁଭାଲ୍ ହେଇଛେ, ତ ଲଡେଗା ଗାଁ ଥି ହିଁ ହଉ, ଆଉ ସେ କୁରୁମକେଲ ଦିକେ ନେଇଯାଉ। ଆମର୍ ଇ ସବଡେଗା ପଞ୍ଚାୟତର 33 ଲକ୍ଷ ଟଙ୍କା ଲଡେଗା ଇଏ ଗାଁ ଲାଗି ଯେନ୍ ଅପ୍ରୁଭାଲ୍ ହେଇଛେ ଆମର୍ SHG ମା ମାନଙ୍କର୍ ଲାଗି, ତ ସେଇଟା କେ ଇଏ କୁରୁମକେଲ ପଞ୍ଚାୟତର ମା ମାନେ ହସ୍ତକ୍ଷେପ କରୁଛନ୍। ତ ଆମେ ଗୋଟେ ଆପ୍ଲିକେସନ୍ ଲେଖିଥିଲୁ, ସେଟାକେ BDO ଆଜ୍ଞା ନେକେ ଯେତେବେଲେ ଆନଲୁ ଦେଲୁ, ସେତେବେଲେ ଆମର୍ BPM sir ଜଲ୍ଦିନୁ ଆସିଗଲେ ଆଉ ଆମକେ ସେ ଆପ୍ଲିକେସନ୍କେ ଦେଇକିନି ଦେଲେ, ମାନେ ଆମର୍ BDO ଆଜ୍ଞା ସେ ଆପ୍ଲିକେସନ୍କେ ଫେରେଇ ଦେଲେ। ଆଉ।